ରାଜ୍ୟରେ କେତେ ହ୍ରାସ ପାଇଛି ବେକାରୀ, ତାକୁ ନେଇ ମୁହାଁମୁହିଁ ବିଜେପି ଓ ବିଜେଡି। ରାଜ୍ୟସଭାରେ 2022 ଡିସେମ୍ବରରେ ଦିଆଯାଇଥିବା ଏକ ଉତ୍ତର ଅନୁସାରେ 2020-21ରେ ଓଡ଼ିଶାରେ ବେକାରୀ ହାର ଥିଲା 5.3%। କାମ କରିବାକୁ ଯୋଗ୍ୟ ଥିବା 15 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ ନେଇ ଏହି ସର୍ଭେ କରାଯାଇଥିଲା। ଏହି ରିପୋର୍ଟ ଅନୁସାରେ ସାରା ଦେଶରେ ବେକାରୀ ହାର 4.2% ଥିବାବେଳେ ଓଡ଼ିଶାରେ 5.3%। ତେବେ 2023 ଜାନୁଆରୀ 1ରେ Centre for Monitoring Indian Economy ବା ସିଏମ୍ଆଇଇ ରିପୋର୍ଟ ଅନୁସାରେ 2022 ଡିସେମ୍ବର ସୁଦ୍ଧା ଓଡ଼ିଶାରେ ବେକାରୀ ହାର ହେଉଛି 0.9%। ଏହି ତଥ୍ୟ ଉପରେ ପ୍ରଶ୍ନ ଉଠାଇଛି ବିଜେପି। ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଏହା ଏକ ପ୍ରାୟୋଜିତ ସର୍ଭେ। ଆଗରୁ ତ ସବୁ ସର୍ଭେର ତଥ୍ୟ ଥିଲା ଯେ ରାଜ୍ୟରେ ବେକାରୀ ସମସ୍ୟା ଅତି ଉତ୍କଟ। ଏହା ଭିତରେ ରାଜ୍ୟ ସରକାର ଏମିତି କ'ଣ କରିଛନ୍ତି ଯେ ବେକାରୀ କମିଗଲାଣି? ଏହା ସତ ନୁହେଁ। ନିର୍ବାଚନ ପୂର୍ବରୁ ମିଛ ସର୍ଭେ ରିପୋର୍ଟ ଦେଇ ଲୋକଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧିବାକୁ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର। ତାକୁ ବନ୍ଦ କରନ୍ତୁ। କଂଗ୍ରେସ ମଧ୍ୟ କହିଛି, ମୁଖ୍ୟମନ୍ତ୍ରୀ ଏକ ନମ୍ବର ହେବା ଯାହା, ଓଡ଼ିଶାରେ ବେକାରୀ ହାର 0.9% ହେବା ସେଇଆ। ଏପରିକି ଓଡ଼ିଶା ବେକାରୀରେ ଏକ ନମ୍ବର ବୋଲି କହିଛନ୍ତି ସାଲୁଜା। ସିଏମ୍ଆଇର କୌଣସି ବିଶ୍ୱସନୀୟତା ନଥିବା କହିଛନ୍ତି କଂଗ୍ରେସ ବିଧାୟକ ସାଲୁଜା।
ଓଡ଼ିଶାରେ ନା ଶିଳ୍ପାୟନ ଅଛି, ନା ନିଯୁକ୍ତି ସୃଷ୍ଟିର କୌଣସି ସୁଯୋଗ ଅଛି, ନା କୌଣସି ପ୍ରକାର ନୂଆ ଆଭିନ୍ୟୁଜ୍ ଆସୁଛି ଯେଉଁଥିରେ କି ଓଡ଼ିଶାର ଯୁବକ ଯୁବତୀମାନେ ଏଠି ନିଯୁକ୍ତି ପାଇବେ। ସେଭଳିଆ କୌଣସି ସ୍ଥିତି କରିବା ପାଇଁ ରାଜ୍ୟ ସରକାର କୌଣସି ଯୋଜନା ବି କରୁଛନ୍ତି। ତେଣୁକରି ସେ ସବୁ କାରଣରୁ ଯଦି ଦେଖିବା, ଓଡ଼ିଶାରେ ଅନଏମ୍ପ୍ଲୟମେଣ୍ଟ ଅତ୍ୟନ୍ତ ଏକ କ୍ରିଟିକାଲ ସ୍ଥିତିରେ ଅଛି। ଓଡ଼ିଶାରେ ବେକାରୀ ଏକ ଅତ୍ୟନ୍ତ ଅସହନୀୟ ସ୍ଥିତିରେ ଅଛି ଏବଂ ଯେଉଁ କାରଣରୁ ଆଜି ଓଡ଼ିଶା ପ୍ରଦେଶର ପିଲାମାନେ ଯାଇକି ବାହାରେ କୋଉଠି କ'ଣ ଚାକିରି କରିବେ, ସେ ଚାକିରି ଖୋଜୁଛନ୍ତି ଏବଂ ଅତ୍ୟନ୍ତ ଦୁଃସହ ଅବସ୍ଥାରେ ଅଛନ୍ତି। ଇଏ ପୁରାପୁରି ଏକ ପ୍ରାୟୋଜିତ କଥା, କାହିଁକି ଆଜି ପର୍ଯ୍ୟନ୍ତ ସବୁ ସର୍ବେକ୍ଷଣ ସଂସ୍ଥାର ରିପୋର୍ଟ ଥିଲା ଯେ ଓଡ଼ିଶାରେ ଅନଏମ୍ପ୍ଲୟମେଣ୍ଟର ହାର ବହୁତ ଅଧିକା ଅଛି ବୋଲି। ଆଜି ହଠାତ୍ କରି ଏମ୍ପ୍ଲୟମେଣ୍ଟ କୋଉଠୁ ବଢ଼ିଗଲା ଯେ ଯେଉଁ ସଂସ୍ଥାଟି କରିଛି ତାର ଆଉ ତାର ବ୍ୟାକଗ୍ରାଉଣ୍ଡ କଥା କହିବାକୁ ଚାହୁଁନି, କିନ୍ତୁ କୋଉଠି ଜଣାପଡ଼ିଗଲା ତାଙ୍କୁ ଯେ ଏଠି ଓଡ଼ିଶାରେ ଅନଏମ୍ପ୍ଲୟମେଣ୍ଟ କୁଆଡ଼େ ହଟିଗଲା। ତେଣୁକରି ସେ କଥା ମୁଁ ଭାବୁଛି ଉତ୍ତର ତ ସିଏ ଦେବେ, କିନ୍ତୁ ଇଏ ଯୋଉ ନିର୍ବାଚନ ପୂର୍ବରୁ ମିଛ ସର୍ବେକ୍ଷଣ ରିପୋର୍ଟ ଦେଇକି ଲୋକଙ୍କ ଆଗରେ ଯୋଉ ଅନ୍ଧପୁଟୁଳି ବାନ୍ଧିବାର ଅଭ୍ୟାସ, ଏ କଥା ବି ନବୀନ ବାବୁ ଛାଡ଼ିବା ଆବଶ୍ୟକତା ଅଛି।
ଏ ସଂସ୍ଥାର କିଛି ବି କ୍ରେଡିବିଲିଟି ନାହିଁ ଏବଂ ତଥ୍ୟ କହୁଛି ଓଡ଼ିଶା ସରକାର ଇଏ ନିଜେ କରେଇଛନ୍ତି। ଏଟା ହେଉଛି ଫେକ୍ ତଥ୍ୟ। ସେଥିପାଇଁ ଏଇଭଳିଆ ତଥ୍ୟକୁ ଆମେ ନିନ୍ଦା କରୁଛୁ। ଯଦି ଆମେ 40ଟା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଦେଖିବୁ, 8,80,075 ବେକାର ଯୁବକ ଯୁବତୀମାନେ ରେଜିଷ୍ଟ୍ରେସନ କରିଛନ୍ତି, ଯାହାଙ୍କୁ ଚାକିରି ମିଳୁନାହିଁ। ଏବଂ ଓଡ଼ିଶାର ଲୋକ ବିଶେଷ କରି ଚାକିରିଆ ବା ସର୍ଭିସ ମାଇଣ୍ଡେଡ, ମୁଁ ଭାବୁଛି ଓଡ଼ିଶା ନମ୍ବର 1 ଥିବ ବେକାର ଯୁବକ ଯୁବତୀ।